ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଛତୁଆ, ମୁଢ଼ି ଓ ବୁଟ ଯୋଗାଣରେ ମହାଘୋଟାଲା। ଓଜନରେ ଠକେଇ କରାଯାଉଥିବା ବେଳେ ଛତୁଆ ଖାଇବା ଯୋଗ୍ୟ ନୁହେଁ ବୋଲି ଅଭିଯୋଗ ହୋଇଛି। ତେଣେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପାଇଁ ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଓ ଡେଲାଙ୍ଗ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ ପରେ ପଦକ୍ଷେପ ନେବେ।
ଛତୁଆ, ମୁଢ଼ି ଓ ବୁଟ ଯୋଗାଣରେ ମହାଘୋଟାଲା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମିଶନ ଶକ୍ତି ମହାସଂଘ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦିଆଯାଉଛି ନିମ୍ନମାନର ଛତୁଆ। ପ୍ୟାକେଟରେ ଛତୁଆ 4 କିଲୋ 410 ଗ୍ରାମ ଲେଖାଯାଇଛି, କିନ୍ତୁ ରହୁଛି 3 କିଲୋ 600 ଗ୍ରାମ। ଚଲେଇଲେ ବିଣ୍ଡି ଓ ଚୋକଡ଼ ବାହାରୁଛି। କେବଳ ଛତୁଆରେ ଦୁର୍ନୀତି ହେଉନାହିଁ, କିଶୋରୀ ବାଳିକାମାନଙ୍କୁ ଦିଆଯାଉଥିବା ମସଲା ମୁଢ଼ି 1 କିଲୋଗ୍ରାମ ବଦଳରେ 800 ଗ୍ରାମ ଓ ଭଜା ବୁଟ 1 କିଲୋ 500 ବଦଳରେ 1200 ଗ୍ରାମ ଦିଆଯାଉଥିବା ଖଣ୍ଡିଗା ବାସିନ୍ଦା ଅଭିଯୋଗ କରିଛନ୍ତି। ପ୍ୟାକେଟରେ ଥିବା ମୋବାଇଲ ନମ୍ବର 9438382184 କାହାର ବୋଲି ପ୍ରଶ୍ନ ହେଉଛି।
ଛତୁଆକୁ ନେଇକି ଆଜ୍ଞା, ମୋ ମା ଛତୁଆ ନେଇ ଯାଇଥିଲେ। ଛତୁଆ ନେଇ ଯିବା ଭିତରେ ସେଥିରେ ପୋକ, ତାପରେ ଦନ୍ଦା, ଏଇସବୁ ପିମ୍ପୁଡ଼ି, ଛତୁଆର କିଛି ଅବସ୍ଥା ବି ନାହିଁ। ମୁଁ ଦିଦିଙ୍କ ପାଖକୁ ଗଲି, ଦିଦିଙ୍କି ପଚାରିଲି, ଦିଦି, ଏ ଯେଉଁ ଛତୁଆ ଦେଇଛ ୟାକୁ କିଏ ଖାଇବ? ଏ ଛତୁଆରେ ପୋକ, ମାଛି ସବୁ ଆ ଭିତରେ ପଶୁଛନ୍ତି, ଦନ୍ଦା ପିମ୍ପୁଡ଼ି। ତାପରେ ବାଦାମର ଅବସ୍ଥା ନାହିଁ। ଛତୁଆ ବି ଆଜ୍ଞା 800 ଗ୍ରାମ ଗୋଟେ ଛତୁଆରୁ ପ୍ୟାକେଟରୁ ଓଜନ କମ୍ ହେଉଛି।
ଆମେ ଏଠି ଏ ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ମିଳୁଛି, ଏ ପ୍ରସୂତି ମହିଳା ବା ଏ ଛୋଟ ଶିଶୁ, 6 ମାସର ଶିଶୁଙ୍କ ପାଇଁକି, ଆମେ ତାକୁ ଆଣିବା ପରେ, ଦେଖିବା ପରେ, ଏଠି ଚଲେଇଲୁ ଆପଣଙ୍କ ଆଗରେ। ସେଥିରୁ ମାନେ ଏ ଯେଉଁ ବିଣ୍ଡି ବିଣ୍ଡି ହେଇଯାଇଛି ସେ ଖାଦ୍ୟ, ତା ଭିତରେ ପୋକ ବାହାରୁଛନ୍ତି। ଏ ଖାଦ୍ୟ ଦେଲା ପରେ ସେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ଆଉ ସେ ଦିଦି ବା କେଉଁ ହିସାବରେ ଆଣୁଛନ୍ତି?
ବୁଟ କହିବାକୁ ଗଲେ 1.5 କେଜି ମିଳୁଛି ଆଉ ମୁଢ଼ି ମିଳୁଛି କିଲୋଟା, ଅଣ୍ଡା ମିଳୁଛି 16ଟା। ସେଥିରୁ ଅଣ୍ଡା ଠିକ୍ଠାକ୍ ଚାଲିଛି। ବୁଟଟା ଆସୁଛି ଆମର 1.5 କେଜିରୁ କେତେବେଳେ କମ୍ ବି ଆସୁଛି, ମାନେ କିଲୋ 300 ଆସୁଛି। ତା ଭିତରେ ପୁଣି ଚୋପା ବହୁତ ରହୁଛି, 200 ଗ୍ରାମର ଚୋପା ବାହାରି ପଡ଼ୁଛି। ତାପରେ ମୁଢ଼ି ଆମର କେତେ କିଲୋ ଆସୁଛି, ତା ଭିତରୁ 500 ମୁଢ଼ି ନହେଲେ କେତେବେଳେ 600 ମୁଢ଼ି, ସେଥିରେ ପୁଣି ମାନେ କିଛି ରହୁଛି ବାଲି ଫାଲି ଏମିତି କିଛି ରହୁଛି।
ପୃଷ୍ଟିହୀନତା ଦୂର ପାଇଁ ମାଗଣାରେ ଦିଆଯାଉଥିବା ଛତୁଆ ବିଣ୍ଡି ହେବା ବା ଚୋକଡ଼ ବାହାରିବା ଉତ୍ତମ ମାନକୁ ବୁଝାଉନାହିଁ। ସବୁ ଦିଗରୁ ନିଶ୍ଚିତ ତଦନ୍ତ କରାଯିବ ବୋଲି ପୁରୀ ଉପଜିଲ୍ଲାପାଳ କହିଛନ୍ତି। ତୁରନ୍ତ ତଦନ୍ତ ପାଇଁ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ଅଧିକାରୀ ଓ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି। ସେପଟେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ ପରେ ପଦକ୍ଷେପ ନିଶ୍ଚିତ।
ଜଣେ ଆଣିକି ମୋତେ ଛତୁଆ ପ୍ୟାକେଟ୍ ଆଣିକି କହିଲେ ଯେ ଆଉ ଛତୁଆଟା ଫିଟି ଯାଇଛି ଆଉ ପୋକ ବି ମଧ୍ୟ ହେଇଯାଇଛି। ମୁଁ ତାଙ୍କୁ କହିଲି, ମୁଁ କହିଲି ଛତୁଆରେ ଯେଉଁ ନମ୍ବର ଲେଖା ହେଇଛି, ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଅଫିସରେ ବହୁତ ଥର ଏ ବିଷୟରେ ଜଣେଇଛୁ, ଅଫିସରେ ବହୁତ ଥର ବି ଅଭିଯୋଗ କରିଛୁ ଯେ ଛତୁଆଟାକୁ ଟାଇମ୍ରେ ଦିଅନ୍ତୁ ଆଉ ସଠିକ୍ ଟାଇମ୍ରେ ଦିଅନ୍ତୁ ଆଉ ସେଣ୍ଟରରେ ମଧ୍ୟ ଟାଇମ୍ରେ ପହଞ୍ଚାନ୍ତୁ। ଯେତେବେଳେ ଆମେ କହିଛୁ ଯେ ଛତୁଆର ମାନ ଗୁଣ କଥା ଅଫିସରେ ଜଣେଇଛୁ ଯେ ସେମାନେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଆଉ ଅଫିସରେ ସବୁବେଳେ କହିଛନ୍ତି, ତମେ ତାଙ୍କୁ ବେନିଫିସିଆରୀଙ୍କୁ କୁହ, ଯେଉଁ ଫୋନ୍ ନମ୍ବର ଲେଖା ହେଇଛି ଛତୁଆ ପ୍ୟାକେଟ୍ରେ ସେଇ ଫୋନ୍ ନମ୍ବରରେ ସେ ଯୋଗାଯୋଗ କରନ୍ତୁ।
ଯଦି ଆପଣମାନେ ଏଇ ଯେଉଁ ଆଲିଗେସନ୍ ଆଣିଛନ୍ତି, ଏହା ନିହାତି ସମ୍ବେଦନଶୀଳ କଥା। ଏବଂ ମୁଁ ଯେତେବେଳେ ଶୁଣିଲି, ମୁଁ ଇମିଡ଼ିଏଟ୍ CDPOଙ୍କୁ ମୁଁ କଲ୍ କରିଥିଲି ଏବଂ ସୁପରଭାଇଜରଙ୍କୁ ଇନକ୍ୱାରି କରିଥିଲି। କିନ୍ତୁ ସେହି ଯେଉଁ ଗାଁରେ 14ଟି ବେନିଫିସିଆରୀ ଥିଲେ, ସେଥିରୁ ଗୋଟିଏ ପ୍ୟାକେଟ୍ ଆପଣ ଯେଉଁ କହୁଛନ୍ତି ଫଟୋ ଥିବାଟା ମୁଁ ଶୁଣିବାକୁ ପାଇଥିଲି। ମୁଁ ଇନକ୍ୱାରି କରିନି ଏବଂ ଯଦି ଏସବୁ ଥାଏ ମୁଁ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନେବି।
ସେମିତି ଆପଣଙ୍କ ତ ଆଜି କିଛି ଗ୍ରିଭାନ୍ସ ସେମିତି ଆମେ କିଛି ହସ୍ତଗତ ହେଇନି। ଆପଣ ଯାହା ଯାହା ଆପଣ ଶୁଣିଲୁ, ତେଣୁ ଆମେ ସେଇଟା DSWଙ୍କୁ ଦେବୁ। ସେଟାକୁ ପ୍ରପର ଏନକ୍ୱାରି କରିକି ତାର ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ଶିଶୁ ଏବଂ ଗର୍ଭବତୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ମିଶନ ଶକ୍ତି ମହାସଂଘ। ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କ ନଜର। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।